ଯେ ଯେଉଁ ରଥର ଯେଉଁ ଅନ୍ୟାନ୍ୟ ନୀତି ଗୁଡ଼ିକ ରହିଛି, ପହଣ୍ଡିର ସମୟ ନିର୍ଘଣ୍ଟ ସେଇଟା 9:30ରୁ 12:30, ପ୍ରାୟ 3 ଘଣ୍ଟା ଥିଲା। ହୁଏତ 8ଟା ପାଖାପାଖି ଆରମ୍ଭ ହୋଇଯିବାର ସମ୍ଭାବନା ଦେଖୁଛୁ ଆମେ ପହଣ୍ଡି, ଏବଂ 3 ଘଣ୍ଟା ଯଦି ହୁଏ ତାହେଲେ 11ଟା 11:30 ଭିତରେ ମଧ୍ୟ ଶେଷ ହେଇଯିବାର ସମ୍ଭାବନା। ତେଣୁ ଆମେ କହିପାରିବା ଯେ ତା ପରେ ପରେ ଯେଉଁ ଅନ୍ୟାନ୍ୟ ନୀତି ଗୁଡ଼ିକ ରହିଛି, ଚିତା ଲାଗି ଏବଂ ଛେରା ପହଁରା ନୀତି ଏବଂ ଏହା ପରେ ପରେ ସାରଥି ସବୁ ଲାଗିବା ନୀତି, ସେ ନୀତି ଗୁଡ଼ିକ ମଧ୍ୟ ତାର ସମୟ ପୂର୍ବରୁ ସମ୍ପନ୍ନ ହୋଇପାରେ। ଏବଂ ରଥ ଟଣାର ସମୟ ନିର୍ଘଣ୍ଟ 4ଟା ଦିଆଯାଇଛି, ତା ପୂର୍ବରୁ ମଧ୍ୟ ତା ସମ୍ପନ୍ନ ହେବାର ବା ତା ପୂର୍ବରୁ ମଧ୍ୟ ଆରମ୍ଭ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ଗତ କିଛି ବର୍ଷର ଯଦି ଆମେ ଦେଖିବା ପରମ୍ପରାକୁ। ଏବଂ ବିଶେଷ କରି ରେକର୍ଡ ସମୟ ଭିତରେ ରଥ ଟଣାଯାଉଛି ଏବେ କିଛି ବର୍ଷ ହେଲା। ଯାହା ପୂର୍ବରୁ ଆମେ ଦେଖୁଥିଲେ ଯେ ରଥ ଟଣା ସାଧାରଣତଃ ଅପରାହ୍ନ ପରେ 4ଟା ପରେ ଆରମ୍ଭ ହେଉଥିଲା ଏବଂ ତିନି ରଥ ଲାଗିବାକୁ ବହୁତ ବିଳମ୍ବ ହେଉଥିଲା, ତା ପରଦିନ ମଧ୍ୟ ରଥ ଟଣା ଯାଉଥିଲା। କିନ୍ତୁ ଆମେ କିଛି ବର୍ଷ ଧରି ଯାହା ଦେଖୁଛୁ, ରଥ ଟଣା ତିନୋଟି ରଥ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡିଚା ମନ୍ଦିରରେ ଲାଗିଯାଉଛି ସେହିଦିନ। ତେଣୁ ଆଶା କରିବା ଯେ ଆଜିର ଏ ରଥଯାତ୍ରା ମଧ୍ୟ ସେଇ ସମୟ ନିର୍ଘଣ୍ଟ ଅନୁସାରେ ଯେମିତି ଚାଲିଛି, ସମୟର ଯଥେଷ୍ଟ ପୂର୍ବରୁ ଚାଲିଛି, ସେ ସବୁ ସମୟ ପୂର୍ବରୁ ମଧ୍ୟ ଶେଷ ହେବ। ଏବଂ ବିଶେଷ କରି ଆମେ ଦେଖୁଛେ ଯେ ଭକ୍ତମାନଙ୍କର ଗହଳି ଚହଳି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହେଲାଣି। ଯେହେତୁ ସୂଚନା ମିଳିଲାଣି ଯେ ନୀତି ଗୁଡ଼ିକ ବହୁତ ଶୀଘ୍ର ଚାଲିଛି, ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆମେ ସମାନ ଉତ୍ସାହ ଉଦ୍ଦୀପନା ଦେଖିବାକୁ ପାଉଛୁ। ବିଶେଷ କରି ବଡ଼ଦାଣ୍ଡରେ ବ୍ୟାପକ ଭାବରେ ଆମେ ଦେଖୁଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେବାରେ ଲାଗିଛି। ଏବଂ ଆମେ ଦେଖିବା ଯଦି ବଡ଼ଦାଣ୍ଡ କଥା, ସାମାନ୍ୟ ଖରା ରହିଛି, ବିଶେଷ ସେଭଳି ଭାବରେ ମେଘୁଆ ପାଗ ମଧ୍ୟ ସ୍ଥାନେ ସ୍ଥାନେ ରହିଛି, ପ୍ରାୟ ଅନୁକୂଳ ପରି କହିହେବ। ସେଭଳି ଗରମ ବା ଗୁଳୁଗୁଳି ଅନୁଭୂତ ହେଉନାହିଁ। ତେଣୁ ଭକ୍ତମାନଙ୍କ ପାଇଁ ଗୋଟେ ସୁଖବର ହେଉଛି, ସେମାନେ ବହୁ ସଂଖ୍ୟାରେ ଆସି ଦର୍ଶନ କରିପାରିବେ। ଯାହା ଆଶା ଆଶଙ୍କା ଆମେ ଗତ କିଛି ଦିନ ଧରି କରିଆସୁଛୁ ଯେ ରଥଯାତ୍ରା ସମୟରେ ଯଦି ସେହି ସୂର୍ଯ୍ୟତାପ ରୁହେ ତାହେଲେ ହୁଏତ ରଥଯାତ୍ରାରେ ଭକ୍ତମାନେ ଟାଣିବା ପାଇଁ ବିଶେଷ କଷ୍ଟ ଅନୁଭବ କରିବେ। କିନ୍ତୁ ଆଜି ସେଇ ଅବସ୍ଥା ନାହିଁ, ସାମାନ୍ୟ ମୃଦୁ ପବନ ମଧ୍ୟ ବହୁଛି, ଅର୍ଥାତ୍ ଗୋଟେ ଅନୁକୂଳ ପାଗ ବୋଲି ଆମେ କହିପାରିବା ମହାପ୍ରଭୁଙ୍କର ଏଇ ରଥଯାତ୍ରା ଦେଖିବା ପାଇଁ, ଭକ୍ତମାନଙ୍କ ଆଗମନ ପାଇଁ। ଏବଂ ଗତକାଲି ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ ଭକ୍ତମାନେ 11:30 ମଧ୍ୟରେ ମହାପ୍ରଭୁଙ୍କ କିଛି ଦର୍ଶନ କରିପାରିଥିଲେ, ତାପରେ ଦର୍ଶନ ହେଇପାରିନଥିଲା। ଅନେକ ଭକ୍ତ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି ଆଜିର ଏ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦର୍ଶନ ସହିତ ରଥ ଟଣାରେ ଭାଗ ନେବେ। ଏବଂ ଦିନ ତମାମ ଯେହେତୁ ଯାନବାହନ ଏବଂ ଯାତାୟାତର ସମସ୍ତ ସୁବିଧା କରାଯାଇଛି, ଅନେକ ଗୁଡ଼ିଏ ଅଧିକ ଟ୍ରେନ୍ ଚାଲିଛି, ବସ୍ ଚାଲିଛି, ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେଣୁ ସେଥିରେ କୁହାଯାଇପାରିବ ଯେ ଭକ୍ତମାନଙ୍କ ସମାଗମ ଦିନ ବଢ଼ିବା ସହିତ ବଢ଼ିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ରଥର କଳସ ସ୍ଥାପନ କରାଯାଉଛି। ଏ ରଥ ପ୍ରତିଷ୍ଠାର ଗୋଟିଏ ଅଂଶ, ତେଣୁ କଳସ ସ୍ଥାପନ କରାଯାଉଛି, ବାନା ମଧ୍ୟ ଲାଗୁଛି। ତେଣୁ ତିନି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ମହାପ୍ରଭୁଙ୍କର ଆଗମନ ପାଇଁ। ଏବଂ ଯେଉଁ ପହଣ୍ଡି ବିଜେ ଅଛି, ସେଥିପାଇଁ ଶ୍ରୀମନ୍ଦିର ଭିତରେ ଏବେ ଯାହା ସୂଚନା ଅଛି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଯେଉଁ ନୀତି ଏବଂ ଅନ୍ୟାନ୍ୟ ପ୍ରଶାସକମାନେ ରହିଛନ୍ତି ଶ୍ରୀମନ୍ଦିରର, ସେମାନେ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି, ନୀତି ସହିତ ସମନ୍ୱୟ ରକ୍ଷା କରୁଛନ୍ତି, ସେବାୟତମାନଙ୍କ ସହିତ ସମନ୍ୱୟ ରକ୍ଷା କରୁଛନ୍ତି। କାରଣ ପହଣ୍ଡି ବିଜେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ପହଣ୍ଡି ବିଜେ ଯେତେ ଶୀଘ୍ର ସରିବ, ରଥ ଟାଣିବାର ଅନ୍ୟାନ୍ୟ ଯେଉଁ ନୀତି ଗୁଡ଼ିକ ରହିଛି ମଧ୍ୟ ସେଇଭଳି ଭାବରେ ସମନ୍ୱିତ ହୋଇ ଚାଲିବ। ତେଣୁ ସମସ୍ତଙ୍କର ପ୍ରଚେଷ୍ଟା ରହିବ ଯେ ପହଣ୍ଡି ବିଜେ ନୀତିକୁ କିଭଳି ସୁରୁଖୁରୁରେ ସମ୍ପାଦିତ କରାଯାଇପାରିବ ଏବଂ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଆସି ରଥାରୂଢ଼ ହେବେ। ତେଣୁ ସେ ସମସ୍ତଙ୍କର ଅପେକ୍ଷା ଆମେ ପୁରା ବର୍ତ୍ତମାନ ଦେଖିବାକୁ ଚାହୁଁଛୁ କିଭଳି ଭାବରେ ରଥର କଳସ ପ୍ରତିଷ୍ଠା ସେ ମଧ୍ୟ କରାଯାଉଛି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ସମସ୍ତେ ଏ ଅନନ୍ୟ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ରଥର ପ୍ରତିଷ୍ଠା କାର୍ଯ୍ୟର ଇଏ ଗୋଟେ ଅଂଶ, ରଥରେ କଳସ ଏବଂ ବାନା ମଧ୍ୟ ଲାଗୁଛି, ଅର୍ଥାତ୍ ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଲା ମହାପ୍ରଭୁଙ୍କର ଆଗମନ ପାଇଁ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଆଜି କଡ଼ା ସୁରକ୍ଷା ବଳୟ ଚାରିପଟେ ଅନୁଭୂତ ହେଉଛି। ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି, କୌଣସି କନେକ୍ଟିଂ ରାସ୍ତାରେ କୌଣସି ଯାନବାହନ ଆସୁନାହିଁ, କେବଳ ଯେଉଁମାନେ ଚାଲି ଚାଲି ଆସିବା କଥା ସେମାନେ ଆସୁଛନ୍ତି। ପାର୍କିଂର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ତରଫରୁ ମଧ୍ୟ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ସହରକୁ ପ୍ରାୟ 29 ସେକ୍ଟରରେ ଭାଗ କରାଯାଇଛି ଏବଂ ସବୁ ସେକ୍ଟରରେ ପୋଲିସର ବ୍ୟବସ୍ଥା ରହିଛି, ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, କିଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ରଥ ଟାଣିପାରିବେ। ଏବଂ କନେକ୍ଟିଂ ରୋଡ଼ ଯେତିକି ଗୁଡ଼ିକ ପୁରୀରେ ରହିଛି ସେଗୁଡ଼ିକୁ ମଧ୍ୟ ବାରମ୍ବାର ଯାଞ୍ଚ କରାଯାଉଛି, ଫ୍ରିସ୍କିଂ କରାଯାଉଛି, ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି, କୌଣସି ଯେଭଳି ଅଘଟଣ ନ ଘଟେ, ସମସ୍ତେ ଶୃଙ୍ଖଳିତ ଭାବେ ଆସି ଦର୍ଶନ କରିବେ, କୌଣସି ସମସ୍ୟା ନ ହେବ। ତାପରେ ପୋଲିସ କଡ଼ା ନଜର ରଖିଛି। ପାଖାପାଖି 170 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ତରରେ ପୁରୀରେ ରହିଛନ୍ତି ଏଇ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ। ସବୁଠାରୁ ବଡ଼ ସୁରକ୍ଷାର ବନ୍ଦୋବସ୍ତ ଆମେ କହିପାରିବା ରାଜ୍ୟର ପୁରୀରେ କରାଯାଉଛି ଏବଂ ପୁଲିସ ବିଭାଗର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ଆମେ କହିପାରିବା ଡିଜିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଇଠାରେ ହିଁ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇପାରିବ। ପୁରୀ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଯେତେ ଗୁଡ଼ିଏ କୋଠାବାଡ଼ି ଅଛି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଦ୍ୱାରା ସମାଗମ ରହିଛି, ସେଠାରେ ମଧ୍ୟ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ ଆମେ ଦେଖିପାରୁଛୁ। ସେଠାରେ ମଧ୍ୟ CCTV ମାଧ୍ୟମରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଉଛି। ଯେଉଁ ପ୍ରକାର ଜନଗହଳି ରହିଛି, ଜନସମାଗମ ରହିଛି, ତା ସହିତ ସୁରକ୍ଷାର ବନ୍ଦୋବସ୍ତ ରହିଛି। ପୁରୀର ଗୁରୁତ୍ୱପୂର୍ଣ୍ଣ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ରହିଛି, ଯେମିତି ରେଲୱେ ଷ୍ଟେସନ ହେଉ, ତା ସହିତ ବସଷ୍ଟାଣ୍ଡ ହେଉ, ସମୁଦ୍ର କୂଳ ବିଶେଷ କରି ଏବଂ ବଡ଼ଦାଣ୍ଡ, ଏ ସବୁକୁ ପୁରା CCTV ନଜର ରଖାଯାଇଛି ଏବଂ ଗୋଟିଏ control room, integrated control room ରେ ସବୁ ଜିନିଷକୁ ନିରୀକ୍ଷଣ କରାଯାଉଛି, କୌଣସି ଅଘଟଣ ନ ହୁଏ। ତେଣୁ ଏ ପ୍ରକାର ସ୍ଥିତି ସାମାନ୍ୟ ଆମେ ଦେଖୁଛୁ ଯେ ମେଘୁଆ ପାଗ, ବହୁତ ଅନୁକୂଳ ପାଗ ବୋଲି କହିପାରିବା। ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ, ରଥଯାତ୍ରାରେ ସାମିଲ ହେବା ପାଇଁ ଇଏ ଗୋଟେ ଅନୁକୂଳ ପରିବେଶ ମଧ୍ୟ କହିପାରିବା। ତେଣୁ ଆଶା କରାଯାଉଛି, ନୀତି ଯେଉଁଭଳି ଭାବରେ ଚାଲିଛି, ରଥଯାତ୍ରାର ସମସ୍ତ ନୀତି ସହିତ ପହଣ୍ଡି ମଧ୍ୟ, ବିଜେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।